ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଆୟୋଜନ ନିମନ୍ତେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ପ୍ରଥମ ସମନ୍ୱୟ ବୈଠକ ଶେଷ ହୋଇଛି। ପୁରୀ ଜିଲ୍ଲାପାଳ, ଏସପି, ଜିଲ୍ଲାର ବରିଷ୍ଠ ଅଧିକାରୀ, ପୋଲିସ ଆଇଜି, ବୁଦ୍ଧିଜୀବୀ, ସେବାୟତମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ବ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ଆସନ୍ତା ଜୁଲାଇ ମାସ 1 ତାରିଖ ଓ ବାହୁଡା ଯାତ୍ରା 9 ତାରିଖ ଦିନ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଯଦି କୋଭିଡ-19ର ପରିସ୍ଥିତିରେ ସୁଧାର ହୁଏ, ତାହେଲେ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ପ୍ରାୟ 10ରୁ 15 ଲକ୍ଷ ଦର୍ଶନାର୍ଥୀ ପୁରୀରେ ସମାଗମ ହେବାର ଆଶା କରାଯାଉଛି। ଯାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ସହରର ପରିମଳ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇ ଉପସ୍ଥିତ ସଭ୍ୟମାନଙ୍କର ସହଯୋଗରେ ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ, ସେ ନେଇ ଉପସ୍ଥିତ ସଭ୍ୟବୃନ୍ଦ ସେମାନଙ୍କର ସୁଚିନ୍ତିତ ମତାମତ ଉପରେ ଆଲୋଚନା ଓ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ବୈଠକରେ ପୌରପାଳିକା ପାନୀୟ ଜଳ, ବିଦ୍ୟୁତ୍ ଓ ପରିମଳ ବ୍ୟବସ୍ଥାର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସବୁ ବିଭାଗ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଦେଇଥିବା ଆକ୍ସନ ପ୍ଲାନ୍ ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ ଆରଡିସି ଓ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି କରୁଛନ୍ତି। ବଡ଼ ଦାଣ୍ଡରେ ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସା କେନ୍ଦ୍ର, 29ଟି ଆମ୍ବୁଲାନ୍ସ ମୁତୟନ କରାଯିବ। ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ 5 ଜଣ ଫୁଡ୍ ଇନ୍ସପେକ୍ଟର ମୁତୟନ ହେବେ। ସହରର ସବୁ ନାଳ ରଥଯାତ୍ରା ପୂର୍ବରୁ ସଫେଇ କରାଯିବ। ରଥଯାତ୍ରା ସମୟରେ ବ୍ୟାପକ ଅସ୍ଥାୟୀ ଟଏଲେଟ୍ ବ୍ୟବସ୍ଥା ହେବ ଓ 2ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ସହରର ବିଭିନ୍ନ ସ୍ଥାନରେ 481ଟି ଅସ୍ଥାୟୀ ଲାଇଟର ବ୍ୟବସ୍ଥା ହେବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରା ସମୟରେ 120ଟି ଷ୍ଟାଣ୍ଡ ପୋଷ୍ଟ ଓ 30ଟି ଟ୍ୟାଙ୍କର ବ୍ୟବସ୍ଥା କରାଯିବ।
ଏ ବର୍ଷ ଭକ୍ତମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, କରୋନା ପରିସ୍ଥିତିରେ ଉନ୍ନତି ହେବାରୁ, ସେଇଟା ପ୍ରଶାସନ ପାଇଁ ଏବଂ ବିଶେଷ କରି ପୁଲିସ ପ୍ରଶାସନ ପାଇଁ ଡେଫିନେଟଲି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ପାଇଁ ଆମେ ଏସ୍ପିଙ୍କର ନେତୃତ୍ୱରେ ଗତ 2 ମାସ ତଳଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଯେ ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହେଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ ଏବଂ ବିଶେଷ କରି ଯଦି କୌଣସି ପ୍ରକାର କିଛି ବାଇଚାନ୍ସ ବେଶୀ ଭିଡ଼ କେଉଁ ଜାଗାରେ ପରିଲକ୍ଷିତ ହୁଏ, ସେଥିରେ ଭିଡ଼ଜନିତ କୌଣସି ଯେମିତି ଦୁର୍ଘଟଣା ନ ଘଟେ, ତାକୁ କେମିତି ରୋକାଯାଇପାରିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ, ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଏବଂ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ପୂର୍ବ ଅବ୍ୟବହିତ ପୂର୍ବରୁ ଏସ୍ପି ତାଙ୍କର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିଛନ୍ତି, କେତେ ଫୋର୍ସ ଦରକାର ପଡ଼ିବ, କେତେ ଅଫିସର୍ସ ଦରକାର ପଡ଼ିବ। ସେ ଅଲରେଡ଼ି ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରିସାରିଛୁ। ଯେଉଁମାନେ ରଥଯାତ୍ରା ସହିତ ଅଭିଜ୍ଞ ଅଛନ୍ତି, ବିଗତ 15 ବର୍ଷ 20 ବର୍ଷ ଧରି ସେମାନେ ଅଭିଜ୍ଞତା ରଖିଛନ୍ତି, ସେଇ ବଛା ବଛା ଅଫିସର୍ସ ମାନଙ୍କର ନାମ ଅଲରେଡ଼ି ଆମେ ଲିଷ୍ଟ କରିସାରିଛୁ। ସେଇ ସବୁ ଅଫିସର୍ସ ମାନଙ୍କୁ ପୁରୀ ଘୋଷଯାତ୍ରା ସମୟରେ ତାଙ୍କୁ ଡେପ୍ୟୁଟ୍ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ଯେ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ବଛା ବଛା ଅଫିସରମାନେ, ଦକ୍ଷ ଅଫିସର ଏବଂ ଅଭିଜ୍ଞ ଅଫିସରମାନେ ଏଠି ଘୋଷଯାତ୍ରାର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଆମେ ପାଇ ଘୋଷଯାତ୍ରା ଯେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳାରେ ହେଇପାରିବ ସେ ଚେଷ୍ଟା କରିବୁ।
ମହାପ୍ରଭୁଙ୍କର ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ଆମର ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଭକ୍ତମାନଙ୍କର ସମାଗମ ହୋଇନଥିଲା, ତେଣୁ 2 ବର୍ଷ ପରେ ଯେହେତୁ ଆମେ ଏଇ ରଥଯାତ୍ରାରେ ଭକ୍ତମାନଙ୍କର ସମାଗମର ଆଶା କରୁଛୁ, ତେଣୁ ଅଧିକ ଭକ୍ତ ଏଇ ଘୋଷଯାତ୍ରା ନିଶ୍ଚିତ ଭାବରେ ସମାଗମ ହେବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଏଥିରେ ସମସ୍ତ ଉପସ୍ଥିତ ସଦସ୍ୟମାନେ, ଉପସ୍ଥିତ ଅଧିକାରୀମାନେ ସମସ୍ତେ ଭାଗ ନେଇଛନ୍ତି ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି। ଆମେ ଏଇ ରଥଯାତ୍ରାକୁ ମହାପ୍ରଭୁଙ୍କର ଘୋଷଯାତ୍ରାକୁ କେମିତି ସୁଚାରୁ ରୂପେ ପାଳନ କରିପାରିବା, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା। ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ। ସମସ୍ୟାର ସମାଧାନ ପାଇଁ ଦୁଇଟି କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ମୁକୁଳା ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର, ଦୁର୍ବଳ ଅବସ୍ଥାରେ ଥିବା ଖୁଣ୍ଟଗୁଡ଼ିକର ମରାମତି ଶେଷ କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି। ବସ୍ଗୁଡ଼ିକର ଭଡ଼ା ଦର ତାଲିକା ମରା ନଗଲେ ପରିବହନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ଜିଲ୍ଲାପାଳ ତାଗିଦ କରିଛନ୍ତି। ସେହିପରି ରଥଯାତ୍ରା ପୂର୍ବରୁ ଅଧିକ ବ୍ୟାଟେରୀ ଚାଳିତ ଅଟୋ ଚଳାଚଳ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜୁନ୍ 20 ପୂର୍ବରୁ ସହରରେ ଥିବା ପୂର୍ତ୍ତ ବିଭାଗ ରାସ୍ତାର ଆବଶ୍ୟକୀୟ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 29ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଭିତରେ ଓ ବାହାରେ ରଥ ଟାଣିବା ସମୟରେ ଜନଗହଳି ନିୟନ୍ତ୍ରଣ, ଭିଆଇପି ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା, ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମନ୍ୱୟ ମିଟିଂ ହେଲା। ସେଥିରେ ମଧ୍ୟ ପ୍ରକୃତ ଯେଉଁଟା ଆପଣମାନେ କହୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ପାଣି ଜମିଛି। ଏଇ ଯେଉଁ ଗୋଟେ ଦିନର ବର୍ଷାରେ ସାରା ସହରରେ ବହୁତ ପାଣିର ରହିଛି, ନିଷ୍କାସନ ହେବାର ବହୁତ ଅସୁବିଧା ଥିଲା, ଯେଉଁଟାକି ଆଜି ଜିଲ୍ଲାପାଳ ନିଜେ ଆଜି କହିଲେ ଯେ ମୁଁ ନିଜେ ସମସ୍ତ ଜିନିଷ ବୁଲି ଦେଖିବା ପରେ ଏ କାର୍ଯ୍ୟକୁ କରିବି। ସେଥିପାଇଁ ସେମାନେ ସେ କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା। ପୁଣି ନେକ୍ସଟ ମିଟିଂରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ସେ କାର୍ଯ୍ୟ କରିବା। ସେ ଯେଉଁ ପ୍ରଥମ ଜିନିଷ ହେଉଛି, ଆମେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କ କାମ କେମିତି ହେବ। PWD ଧରି ସ୍ୱେରେଜ ବୋର୍ଡ଼ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ସମସ୍ତ ସହଯୋଗ ରହିବା ଦରକାର। ତା ସାଙ୍ଗେ ସାଙ୍ଗେ ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ହେବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହିବା ଦରକାର। ସେଥିପାଇଁ ଆଜିର ଗୋଟେ ପ୍ରଥମ ବୈଠକରେ ଯେତିକି ଆଲୋଚନା କରାଗଲା, ସେଇଟା କ'ଣ ଫଳପ୍ରଦ ହେଉଛି, ଆମେ ନେକ୍ସଟ ମିଟିଂରେ ମଧ୍ୟ ଏଇଟାକୁ ମଧ୍ୟ ଦେଖିବା।
ବିଶେଷ କରି ରଥଯାତ୍ରାରେ ମେଜର କାମ ହେଉଛି ପୁରୀ ପୌର ସଂସ୍ଥାର ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍। ଏଇ ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ନାଇଁ, ସେଇଟା ମ୍ୟୁନିସିପାଲିଟି ପାଖରେ ଅଛି। ମ୍ୟୁନିସିପାଲିଟି ପାଖରେ ସାନିଟାଇଜର ଆଉ ଷ୍ଟ୍ରିଟ୍ ଲାଇଟ୍, ଏ ଦୁଇଟା ମେଜର କାମ। ମ୍ୟୁନିସିପାଲିଟିକି ଆଜି ପୁରା ସଚେତନ କରାହେଲା। ଯାହା ଯାହା ଡିଫେକ୍ଟ ଅଛି, ଗଣମାଧ୍ୟମର ପ୍ରତିନିଧିମାନେ ସେଇଟା ବି ଲୋକଲୋଚନକୁ ଆଣିଲେ। ଦେଖନ୍ତୁ, ଯାହା ଯାହା ସମସ୍ୟା ଆଜି ସମସ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ RDC ଆସିଥିଲେ, ପୋଲିସ ବିଭାଗର ମୁଖ୍ୟମାନେ ଆସିଥିଲେ। ସବୁ ଯାହା ଯାହା ଡିଫେକ୍ଟ ଅଛି ସହର ଭିତରେ ସବୁ ଚର୍ଚ୍ଚା ହେଲା। କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ତାକୁ ସମୟକୁ ଅପେକ୍ଷା କରିବା। ଭାଇମାନେ ବି ଚିନ୍ତିତ ଅଛନ୍ତି କେମିତି ସବୁ ସମାଧାନ ହେବ। ସେବାୟତ ବନ୍ଧୁମାନେ ବି ଚିନ୍ତିତ ଅଛନ୍ତି ଏହାର ସମସ୍ୟାର ସମାଧାନ କେମିତି ହେବ। ତେଣୁ ଏଇ ମିଟିଂର ବହୁତ ଗୁରୁତ୍ୱ ଅଛି। ଯେଉଁ ବିଭାଗମାନେ ଯିଏ ଆସିଥିଲେ, ସେମାନେ ଯଦି ଯାହା ମିଟିଂର ଆଜି ଚର୍ଚ୍ଚା ହେଲା, ପ୍ରୋସିଡ଼ିଂ ହେଲା, ସେଇ ଅନୁସାରେ ଯଦି ମାସେ ଭିତରେ କାର୍ଯ୍ୟ କରିବେ, ସୁରୁଖୁରୁ ଭାବରେ ରଥଯାତ୍ରା।
ଦେବସ୍ନାନ ପୂର୍ଣ୍ଣିମାରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ଡିଏସ୍ପି, 50 ଜଣ ଅତିରିକ୍ତ ଏସିପି ପାହ୍ୟାର ଅଧିକାରୀ ଉପସ୍ଥିତ ରହିବେ। ବଡ଼ଦାଣ୍ଡ ଓ ଏହାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାରେ ରଥଯାତ୍ରା ପୂର୍ବରୁ ସିସିଟିଭି କ୍ୟାମେରାର ସଂସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସିପି କନୱର ବିଶାଳ ସିଂ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ, ଶକ୍ତି ବିଭାଗର ସ୍ୱତନ୍ତ୍ର ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଞ୍ଚାସୀନ ଥିଲେ। ଏଥିସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ ଓ ସାମ୍ବାଦିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.